ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ବିଶାଳକାୟ, ତାଙ୍କର ସମସ୍ତ ପ୍ରକାର ବଡ଼ ବଡ଼ ଦେଉଳ, ବଡ଼ ଦାଣ୍ଡ, ତା ସହିତ ମହାପ୍ରଭୁଙ୍କର ପ୍ରସାଦକୁ ମହାପ୍ରସାଦ ରୂପରେ କୁହାଯାଇଥାଏ। ଏ ମହାପ୍ରସାଦ ଯେଉଁ ପ୍ରସ୍ତୁତ ହୋଇଥାଏ ନା ପ୍ରକାର କେତେ ପ୍ରକାର ଭାବରେ ବ୍ୟଞ୍ଜନ ତ ପ୍ରସ୍ତୁତ ହୋଇଥାଏ, ଯାହାକୁ କୁହାଯାଇଥାଏ 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ତାର ମଧ୍ୟ ପରିମାଣ ଅଛି, 60 ପଉଟି ବୋଲି କୁହାଯାଇଥାଏ। ଗୋଟିଏ ପଉଟି କେତେ ଗଉଣୀ କେତେ କିଲୋ ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁମାନ କରାଯାଇଥାଏ। କେବଳ ଅନୁମାନ ସାପେକ୍ଷ, ତାକୁ କିଏ ବା ଜାଣିପାରିବ? ଗୋଟିଏ ସେର ହେଉଛନ୍ତି ଅଲଗା, ଗଉଣୀ ମଧ୍ୟ ଅଲଗା। ଗୋଟିଏ ସେର ହେଉଛନ୍ତି କିଲେ 250। ସେଇଭଳି ଭାବରେ 5 ସେର ହେଲା ପରେ ଗୋଟିଏ ଗଉଣୀ ହେବ। ଗୋଟିଏ ଗଉଣୀରେ ଯେତେବେଳେ ପୂରଣ ହେଇସାରିବ, ସେ ଗୋଟିଏ ଗଉଣୀ ଯେତେବେଳେ ହେଇସାରିଲା ପରେ 20 ଗଉଣୀରେ ଗୋଟିଏ ପଉଟି, ଗୋଟିଏ ପଉଟି ହେଲା ଭିତରେ 100 କିଲୋରେ ହେଉଛନ୍ତି କ'ଣ ଗୋଟିଏ ପଉଟି ହୋଇଥାଏ। ସେଇଥିପାଇଁ ସେଇଥି କୁହାଯାଇଛି 100 କିଲୋ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଉଟି। 100 କିଲୋରେ ଯେତେବେଳେ ଗୋଟିଏ ପଉଟି ହେଉଛି, 60 ପଉଟି ମହାପ୍ରଭୁଙ୍କର ପାଖରେ ଲାଗୁଛି। 60 ଗୁଣନ 100, 6000 କ'ଣ ହେଉଛି କିଲୋରେ ମହାପ୍ରଭୁଙ୍କର ପାଖରେ ଗୋଟିଏ ଦିନରେ ବା ମହାପ୍ରଭୁଙ୍କର ପାଖରେ 60 ପଉଟି ଲାଗିଥାଏ। ଏ 60 ପଉଟି ବ୍ୟଞ୍ଜନ ତ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହେବା ପୂର୍ବରୁ ବିଧି ବ୍ୟବସ୍ଥା ରଖାଯାଇଛି। ଦୁଇଟି କୂଅ ରଖାଯାଇଛି, ଗଙ୍ଗା ଯମୁନାର କୂଅ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମଗ୍ର ଯେଉଁ ବ୍ୟଞ୍ଜନ ବନିଥାଏ, ଯାହା ପ୍ରସ୍ତୁତ ହୋଇଥାଏ, ପ୍ରଥମେ ତାକୁ ଅମଣିଆ କୁହାଯାଇଥାଏ। ଅମଣିଆ ପରେ ପରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇସାରିଲା ପରେ ସେ ପାକ, ପାକ ପରେ ପରେ ଛେକ, ଛେକ ପରେ ପରେ ଠା, ଠା ପରେ ପରେ ନୈବେଦ୍ୟ, ନୈବେଦ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଖରେ ସମର୍ପଣ ହୋଇଯାଇଥାଏ ମାଆଙ୍କ ପାଖରେ, ସେ ହୋଇଯାଇଥାଏ ମହାପ୍ରସାଦ। ଏ ମହାପ୍ରସାଦକୁ ରନ୍ଧନା କିଏ କରିଥାନ୍ତି ନା ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭକ୍ଷ୍ୟତେ ପୁରୁଷୋତ୍ତମ। ଏଇ ଅନ୍ନକୁ ମହାଲକ୍ଷ୍ମୀ ହିଁ ରାନ୍ଧନା କରିଥାନ୍ତି ଆଉ ଭକ୍ଷଣ କରିଥାନ୍ତି ପୁରୁଷୋତ୍ତମ। ୟାର ରକ୍ଷକ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି। ୟା ଦ୍ୱାରା ରକ୍ଷକ ହେଉଛନ୍ତି ଦକ୍ଷିଣ କାଳୀ, ସମ୍ପୂର୍ଣ୍ଣ ଭାବରେ ରୋଷ ଘରର ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦର ଶୁଦ୍ଧତା ରକ୍ଷା କରିବା ପାଇଁ ମଧ୍ୟ କୁତାମ ଚଣ୍ଡୀ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ହେବା ପାଇଁ ଯେକୌଣସି ମହାପ୍ରଭୁଙ୍କର ପାଖକୁ ଯାଇଥାଏ, ସବୁ ବିଧି ବ୍ୟବସ୍ଥା ଅନୁସାରେ ଯାଇଥାଏ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ମନ୍ଦିରରେ ଯେତେ ଚୁଲା ଅଛି ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ 244 ଚୁଲା ଏବେ ମଧ୍ୟ ଚାଲୁଛି। 752 ଚୁଲା ତା ଭିତରେ ଥିଲେ ମଧ୍ୟ ଗୋଟିଏ ଚୁଲାରେ 7ଟି ସମ୍ପୂର୍ଣ୍ଣ ଭାବରେ ସପ୍ତ ଜୁହା ବିଶିଷ୍ଟ, ତା ଦେହରେ ମହାପ୍ରଭୁଙ୍କର ରାନ୍ଧନା ହୋଇଥାଏ। ତାର ରକ୍ଷକ ହେଉଛନ୍ତି ଦକ୍ଷିଣକାଳୀ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ବିଶାଳକାୟ, ତାଙ୍କର ସମସ୍ତ ପ୍ରକାର ବଡ଼ ବଡ଼ ଦେଉଳ, ବଡ଼ ଦାଣ୍ଡ, ତା ସହିତ ମହାପ୍ରଭୁଙ୍କର ପ୍ରସାଦକୁ ମହାପ୍ରସାଦ ରୂପରେ କୁହାଯାଇଥାଏ। ଏ ମହାପ୍ରସାଦ ଯେଉଁ ପ୍ରସ୍ତୁତ ହୋଇଥାଏ ନା ପ୍ରକାର କେତେ ପ୍ରକାର ଭାବରେ ବ୍ୟଞ୍ଜନ ତ ପ୍ରସ୍ତୁତ ହୋଇଥାଏ, ଯାହାକୁ କୁହାଯାଇଥାଏ 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ତାର ମଧ୍ୟ ପରିମାଣ ଅଛି, 60 ପଉଟି ବୋଲି କୁହାଯାଇଥାଏ। ଗୋଟିଏ ପଉଟି କେତେ ଗଉଣୀ କେତେ କିଲୋ ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁମାନ କରାଯାଇଥାଏ। କେବଳ ଅନୁମାନ ସାପେକ୍ଷ, ତାକୁ କିଏ ବା ଜାଣିପାରିବ? ଗୋଟିଏ ସେର ହେଉଛନ୍ତି ଅଲଗା, ଗଉଣୀ ମଧ୍ୟ ଅଲଗା। ଗୋଟିଏ ସେର ହେଉଛନ୍ତି କିଲେ 250। ସେଇଭଳି ଭାବରେ 5 ସେର ହେଲା ପରେ ଗୋଟିଏ ଗଉଣୀ ହେବ। ଗୋଟିଏ ଗଉଣୀରେ ଯେତେବେଳେ ପୂରଣ ହେଇସାରିବ, ସେ ଗୋଟିଏ ଗଉଣୀ ଯେତେବେଳେ ହେଇସାରିଲା ପରେ 20 ଗଉଣୀରେ ଗୋଟିଏ ପଉଟି, ଗୋଟିଏ ପଉଟି ହେଲା ଭିତରେ 100 କିଲୋରେ ହେଉଛନ୍ତି କ'ଣ ଗୋଟିଏ ପଉଟି ହୋଇଥାଏ। ସେଇଥିପାଇଁ ସେଇଥି କୁହାଯାଇଛି 100 କିଲୋ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଉଟି। 100 କିଲୋରେ ଯେତେବେଳେ ଗୋଟିଏ ପଉଟି ହେଉଛି, 60 ପଉଟି ମହାପ୍ରଭୁଙ୍କର ପାଖରେ ଲାଗୁଛି। 60 ଗୁଣନ 100, 6000 କ'ଣ ହେଉଛି କିଲୋରେ ମହାପ୍ରଭୁଙ୍କର ପାଖରେ ଗୋଟିଏ ଦିନରେ ବା ମହାପ୍ରଭୁଙ୍କର ପାଖରେ 60 ପଉଟି ଲାଗିଥାଏ। ଏ 60 ପଉଟି ବ୍ୟଞ୍ଜନ ତ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହେବା ପୂର୍ବରୁ ବିଧି ବ୍ୟବସ୍ଥା ରଖାଯାଇଛି। ଦୁଇଟି କୂଅ ରଖାଯାଇଛି, ଗଙ୍ଗା ଯମୁନାର କୂଅ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମଗ୍ର ଯେଉଁ ବ୍ୟଞ୍ଜନ ବନିଥାଏ, ଯାହା ପ୍ରସ୍ତୁତ ହୋଇଥାଏ, ପ୍ରଥମେ ତାକୁ ଅମଣିଆ କୁହାଯାଇଥାଏ। ଅମଣିଆ ପରେ ପରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇସାରିଲା ପରେ ସେ ପାକ, ପାକ ପରେ ପରେ ଛେକ, ଛେକ ପରେ ପରେ ଠା, ଠା ପରେ ପରେ ନୈବେଦ୍ୟ, ନୈବେଦ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଖରେ ସମର୍ପଣ ହୋଇଯାଇଥାଏ ମାଆଙ୍କ ପାଖରେ, ସେ ହୋଇଯାଇଥାଏ ମହାପ୍ରସାଦ। ଏ ମହାପ୍ରସାଦକୁ ରନ୍ଧନା କିଏ କରିଥାନ୍ତି ନା ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଏଇ ଅନ୍ନକୁ ମହାଲକ୍ଷ୍ମୀ ହିଁ ରାନ୍ଧନା କରିଥାନ୍ତି ଆଉ ଭକ୍ଷଣ କରିଥାନ୍ତି ପୁରୁଷୋତ୍ତମ। ୟାର ରକ୍ଷକ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି। ୟା ଦ୍ୱାରା ରକ୍ଷକ ହେଉଛନ୍ତି ଦକ୍ଷିଣ କାଳୀ। ସମ୍ପୂର୍ଣ୍ଣ ଭାବରେ ରୋଷ ଘରର ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦର ଶୁଦ୍ଧତା ରକ୍ଷା କରିବା ପାଇଁ ମଧ୍ୟ କୁତାମ ଚଣ୍ଡୀ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ହେବା ପାଇଁ ଯେକୌଣସି ମହାପ୍ରଭୁଙ୍କର ପାଖକୁ ଯାଇଥାଏ, ସବୁ ବିଧି ବ୍ୟବସ୍ଥା ଅନୁସାରେ ଯାଇଥାଏ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ମନ୍ଦିରରେ ଯେତେ ଚୁଲା ଅଛି ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ 244 ଚୁଲା ଏବେ ମଧ୍ୟ ଚାଲୁଛି। 752 ଚୁଲା ତା ଭିତରେ ଥିଲେ ମଧ୍ୟ ଗୋଟିଏ ଚୁଲାରେ ସାତଟି ସମ୍ପୂର୍ଣ୍ଣ ଭାବରେ ସପ୍ତ ଜିହ୍ୱା ବିଶିଷ୍ଟ, ତା ଦେହରେ ମହାପ୍ରଭୁଙ୍କର ରାନ୍ଧନା ହୋଇଥାଏ। ତାର ରକ୍ଷକ ହେଉଛନ୍ତି ଦକ୍ଷିଣକାଳୀ।